ବନ୍ଧୁଗଣ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀ ରିୟା ଦେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆମେ ଆପଣମାନଙ୍କୁ କୌଣସି ଫିଲ୍ମ ବିଷୟରେ କହୁନୁ, ରିଅଲ ଲାଇଫ୍ ରିୟା ଦେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏନେଇ ରିୟା ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ଗତ କିଛି ସମୟ ହେବ ମୋବାଇଲରୁ ମୋବାଇଲକୁ କେବଳ ରିୟାଙ୍କ ବିବାହ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବାକୁ ଲାଗୁଛି। ବିବାହର ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ। ହେଲେ ଆଜି ଆମେ ଆପଣମାନଙ୍କୁ ଏକ ଏପରି ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ, ଯାହା ଦେଖିଲେ ଆପଣମାନଙ୍କର ମନୋରଞ୍ଜନ ହୋଇଯିବ। ତାହେଲେ ବନ୍ଧୁଗଣ, ଆଉ ଡେରି ନ କରି ଆସନ୍ତୁ ଜାଣିବା ଏହି ଭିଡ଼ିଓ ବିଷୟରେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ରିୟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। 2010 ମସିହାରୁ ରିୟା ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଫିଲ୍ମ ପରେ ସେ ଗୋଟେ ପରେ ଗୋଟେ ଅନେକ ସୁପରହିଟ୍ ଫିଲ୍ମ ମୁଖ୍ୟ ଅଭିନେତ୍ରୀ ଭାବରେ କାମ କରିଥିଲେ। ରିୟାଙ୍କ ସୁନ୍ଦରତା ଆଉ ତାଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ବନ୍ଧୁଗଣ, ଗତ କିଛି ଦିନ ତଳେ ବଡ଼ ଯୁବକଙ୍କୁ ନିର୍ବନ୍ଧ କରିଥିଲେ। ସୁନୀଲ କୌଣସି କଳାକାର ନୁହନ୍ତି, ହେଲେ ଦୀର୍ଘ ବର୍ଷ ହେବ ରିୟାଙ୍କ ସହ ଲଭ୍ ରିଲେସନସିପ୍ରେ ରହୁଥିଲେ। ତେବେ ଦର୍ଶକ ବନ୍ଧୁ, ସୁନୀଲଙ୍କ ସହ ବିବାହ କରିବା ପରେ ରିୟା ବହୁତ ଅଧିକ ଖୁସି ଅଛନ୍ତି ଆଉ ଏହାରି ମଧ୍ୟରେ ତାଙ୍କ ବିବାହର ଏକ ସୁନ୍ଦର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ରିୟାଙ୍କର ବାହାଘରରେ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତା ଓ ଅଭିନେତ୍ରୀମାନେ ଆସି ରିୟା ଓ ସୁନୀଲଙ୍କୁ ଅଭିନନ୍ଦନ ଜଣାଉଥିବା ସହ ତାଙ୍କ ସହ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।